ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆପଣମାନେ ବି ଆଜି ଦେଖିବା ପାଇଁ ପାଉଥିବେ। ଆଜି ଭୋରୁ, ଗତକାଲି ରାତି ପାଖରୁ ଆଜି ଭୋରୁ ନେଇକି ବର୍ଷା ଜାରି ରହିଛି ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ। ସ୍ପେସିଆଲି ଉପକୂଳବର୍ତ୍ତୀ ଜିଲ୍ଲା, ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ ବର୍ଷା ଜାରି ରହିଛି। ଏମିତି ଆସନ୍ତା 3 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଲାଗିକି ରହିବ। କାରଣ କ'ଣ? ପୂର୍ବରୁ ଯେମିତି କୁହାଯାଉଥିଲା କି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ବର୍ଷା ହେବ, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଇମ୍ପାକ୍ଟ ରହୁଛି, ତା ସହିତ ଏକ ଟ୍ରପଲାଇନ୍ ମଧ୍ୟ ସୃଷ୍ଟି ହୋଇଛି। ପୂର୍ବରୁ ଆପଣମାନଙ୍କୁ ଯେମିତି କହିଥିଲି, ଏ ଟ୍ରପଲାଇନ୍ ପ୍ରଭାବରେ ଆମ ଓଡ଼ିଶାରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ବର୍ଷା ଲାଗିକି ରହିବ। ବର୍ଷାର ପରିମାଣ ଆଜି ସନ୍ଧ୍ୟା ରାତି ପାଖରୁ ଆହୁରି ଅଧିକ ବୃଦ୍ଧି ପାଇବ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ 3 ଦିନ ଭଳିଆ କଣ୍ଟିନ୍ୟୁଅସଲି ବର୍ଷା ଲାଗିକି ରହିପାରେ, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆଉ ଟ୍ରପଲାଇନ୍ର ପ୍ରଭାବ ଆମ ଓଡ଼ିଶାରେ ସବୁଠାରୁ ଅଧିକ କେଉଁ ଜିଲ୍ଲାମାନଙ୍କରେ ରହିବ, ଯେଉଁଠିକି ଅଳ୍ପ କିଛି ସ୍ଥାନମାନଙ୍କରେ ସ୍ଲାଇଟଲି ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଆପଣମାନେ ମଧ୍ୟ ଦେଖିବା ପାଇଁ ପାଉଥିବେ, ଗତକାଲି ରାତି ଆଜି ଭୋରୁ ପାଖରୁ ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଉଛି। ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଝିପିଝିପି ତୁହାକୁ ତୁହା ବର୍ଷା ଲାଗିକି ରହିଛି। ସାରା ଓଡ଼ିଶାରେ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ବର୍ତ୍ତମାନ ପାଗ ମେଘୁଆ ରହିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ହେଉଛି। ଉପକୂଳବର୍ତ୍ତୀ ଜିଲ୍ଲା, ଉତ୍ତର ଓଡ଼ିଶା ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ଟିକେ ଅଧିକ ଅଛି। ଆଉ ଆଗକୁ ଆହୁରି ବର୍ଷାର ପରିମାଣ ବୃଦ୍ଧି ପାଇବ ଆଜି ସନ୍ଧ୍ୟା ରାତି ପାଖରୁ। ଏମିତି କଣ୍ଟିନ୍ୟୁଅସଲି 2ରୁ 3 ଦିନ ଭଳିଆ ଲାଗିକି ରହିବ। କାରଣ କ'ଣ? ଆପଣମାନେ ପୂର୍ବରୁ ଯେମିତି ଜାଣିଥିଲେ, ବଙ୍ଗୋପସାଗର ଆଡ଼ୁ ଉଷ୍ମ ଜଳୀୟ ବାଷ୍ପର ବାୟୁ ଆସୁଛି, ତା ସହିତ ଉତ୍ତର ପଶ୍ଚିମ ବାୟୁ, ଯାହାକୁ କି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଡବ୍ଲ୍ୟୁଡି କୁହାଯାଏ, ତାହା ମଧ୍ୟ ଆସୁଛି ହିମାଳୟ ଆଡ଼ୁ, ଯାହାର ମିଶ୍ରଣରେ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ଗତକାଲିଠାରୁ କିଛି ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହୋଇଛି। ଆଜି ଭୋର ପାଖରୁ ମଧ୍ୟ କିଛି ଜିଲ୍ଲାମାନଙ୍କରେ ବର୍ଷା ଏମିତି କଣ୍ଟିନ୍ୟୁଅସଲି ଜାରି ରହିଛି। ଆଉ ଆଜିଠାରୁ ହିଁ, ସ୍ପେସିଆଲି ଆଜି ସନ୍ଧ୍ୟା ରାତି ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ଗତକାଲି ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ଯେତେବେଳେ ଶୋଇକି ଉଠିବେ, ଭୋରୁ ଦେଖିବେ ବର୍ଷା ହେଉଥିବ। ସେମ୍ ସେ ଆଜି ହେଇଛି କି ନାହିଁ ଦେଖିବା ପାଇଁ ପାଉଥିବେ। ଆଉ ଆସନ୍ତାକାଲି ମଧ୍ୟ ବର୍ଷାର ପରିମାଣ ଟିକେ ଅଧିକ ରହିବ ଆସନ୍ତାକାଲି ଅପରାହ୍ନ ସନ୍ଧ୍ୟା ପର୍ଯ୍ୟନ୍ତ। ପରେ ପରେ ବର୍ଷାର ପରିମାଣ କମିବ, କିନ୍ତୁ ମାସ ଶେଷ ପର୍ଯ୍ୟନ୍ତ ଏମିତି ପାଗ ଲାଗିକି ରହିବ। ଯେତେ ମାତ୍ରାରେ ହାଡ଼ ଭଙ୍ଗା ଜାଡ଼ ବା ଥଣ୍ଡାର ପ୍ରକୋପ ସାରା ଓଡ଼ିଶାରେ ଥିଲା, ସମ୍ପୂର୍ଣ୍ଣ ମାତ୍ରାରେ ରାତିର ତାପମାତ୍ରା ବୃଦ୍ଧି ପାଇଛି, ଯାହାର ପ୍ରଭାବରେ ଥଣ୍ଡାର ପରିମାଣ କମ୍ ହୋଇଛି। ଆଉ ଘନ କୁହୁଡ଼ି ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି, କାରଣ ଏଇ ଯେଉଁ ସିଷ୍ଟମ୍ ଗୁଡ଼ିକ ଫର୍ମେସନ୍ ହେଉଛି, ଏହାଦ୍ୱାରା ଘନ କୁହୁଡ଼ିର ପରିମାଣ ମଧ୍ୟ ବୃଦ୍ଧି ପାଉଛି। ସ୍ପେଶିଆଲି ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ତା ସହିତ ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲା, ଏସବୁ ଜିଲ୍ଲାମାନଙ୍କରେ ଅତି ଘନ କୁହୁଡ଼ି ଦେଖିବା ପାଇଁ ମିଳୁଛି, ଯେଉଁଠିକି ଭିଜିବିଲିଟି ଲୋ ରହୁଛି। ଆପଣମାନଙ୍କୁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଉଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ରାସ୍ତାରେ ଯିବା ଆସିବା କରୁଥିବା ବେଳେ ଆପଣମାନେ ନିହାତି ସାବଧାନତା ଅବଲମ୍ବନ କରନ୍ତୁ, ଯାହାଦ୍ୱାରା ଅକସ୍ମାତ ଦୁର୍ଘଟଣାରୁ ନିଜକୁ ଆମେ ସୁରକ୍ଷିତ ରଖିପାରିବା। ତା ସହିତ ବର୍ଷା ଦ୍ୱାରା କ୍ଷୟକ୍ଷତି କ'ଣ ହେବ ନା, ଏବେ ବି ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଧାନ ବିଲରେ ବର୍ତ୍ତମାନ ଧାନ କଳେଇ ବନ୍ଧା ହେଇକି ପଡ଼ିଛି କିମ୍ବା କଟା ହେଇକି ପଡ଼ିଛି, ଯାହାକି ଏ ବର୍ଷା ଦ୍ୱାରା ଏଫେକ୍ଟେଡ଼ ହେଇପାରେ, ନଷ୍ଟ ମଧ୍ୟ ହେଇପାରେ ଅମଳ ହେଇଥିବା ଫସଲ। ସେଥିପାଇଁ ଆପଣମାନେ ଘୋଡ଼େଇକି ନିହାତି ରଖନ୍ତୁ। ଘରକୁ ଯଦି ଅମଳ ଫସଲ ଆଣିସାରିଛନ୍ତି, ତାହେଲେ ଧାନ ଫସଲ ହେଉ କିମ୍ବା ରବି ଫସଲ ହେଉ କିମ୍ବା ପନିପରିବା ହେଉ, ଏସବୁକୁ ଆପଣମାନେ ଘୋଡ଼େଇକି ରଖନ୍ତୁ, ଯାହାଦ୍ୱାରା ଏଇ ଯେଉଁ ବର୍ଷା ହେଉଛି ଏହାଦ୍ୱାରା ବିଶେଷ ନଷ୍ଟ ହେବ ନାହିଁ। କାରଣ ଆଗକୁ ଆହୁରି ବର୍ଷା ଏମିତି 3 ଦିନ ଭଳିଆ କଣ୍ଟିନ୍ୟୁଅସଲି ଲାଗିକି ରହିବ। ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ଆଜି ସତର୍କ ସୂଚନା ଜାରି କରାଯାଇଛି, କାରଣ ସ୍ପ୍ରେଡ୍ ଅଧିକ ରହିବ, ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ସବୁଠାରୁ ଅଧିକ ରହିବ ଆଜି ଓ ଆସନ୍ତାକାଲି 2 ଦିନ। ଜାଣିକି ରଖନ୍ତୁ, ସେସବୁ ଜିଲ୍ଲାଗୁଡ଼ିକ ହେଲା ବୌଦ୍ଧ, ବଲାଙ୍ଗୀର, ସୁନ୍ଦରଗଡ଼, ଦେବଗଡ଼, ବରଗଡ଼, ତା ସହିତ ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ହେଇପାରେ। ଡବ୍ଲ୍ୟୁଡିର ଇମ୍ପାକ୍ଟରେ ଉତ୍ତର ଓଡ଼ିଶା, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ସମ୍ଭାବନା ଥିଲା, କିନ୍ତୁ ଯେହେତୁ ଡବ୍ଲ୍ୟୁଡି ସହିତ ବର୍ତ୍ତମାନ ରାଜସ୍ଥାନ ପାଖରୁ ନେଇକି ତେଲେଙ୍ଗାନା ପର୍ଯ୍ୟନ୍ତ ଏକ ଟ୍ରପଲାଇନ୍ ବ୍ୟାପିଛି, ଏ ଟ୍ରପଲାଇନ୍ ପ୍ରଭାବରେ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା, ଦକ୍ଷିଣ ଉପକୂଳ ଓଡ଼ିଶା ମଧ୍ୟ ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷା ଏମିତି ଜାରି ରହିବ। ସମୁଦ୍ର ତଟବର୍ତ୍ତୀ ଏରିଆମାନଙ୍କରେ ବା ଲୋ ଲାଇନ୍ ଏରିଆମାନଙ୍କରେ ବର୍ଷା ସହିତ ହାଲକା ଧୀମା ଧୀମା ପବନ ବହିବ, ଯାହାଦ୍ୱାରା ଦିନର ତାପମାତ୍ରା କମିବ ବା ଦିନରେ ଅଧିକ ଥଣ୍ଡା ଅନୁଭୂତି ହେବ। ରାତିରେ ତାପମାତ୍ରା ବୃଦ୍ଧି ପାଇବ, ଯାହାଦ୍ୱାରା ରାତିରେ ଗରମ ଅନୁଭୂତି ହେବ ବା ବିଶେଷ ଥଣ୍ଡା ରହିବ ନାହିଁ। ଓକେ, ଆଉ ଯେହେତୁ ଏଇ ଯେଉଁ ଅଦିନିଆ ବର୍ଷା, ଏ ବର୍ଷାରେ ଭିଜିଲା ମାନେ ଦେହ ଅସୁସ୍ଥ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ନିହାତି ସତର୍କ ସଚେତନ ରହିବେ। ଅସୁବିଧା ଏହା ହେଇପାରେ, ଅମଳ ହେଇଥିବା ଫସଲ ମଧ୍ୟ ନଷ୍ଟ ହେଇପାରେ, ସେଥିପାଇଁ ଆପଣମାନେ ଆଲର୍ଟ ରହିବେ।
ଆଉ ଥଣ୍ଡାର ପ୍ରକୋପ କମିବ। ନୂଆ ବର୍ଷ ପାଖରୁ ଥଣ୍ଡାର ପ୍ରକୋପ ପୁଣି ଧୀରେ ଧୀରେ ବଢ଼ିବ। ବର୍ଷା ଏମିତି କଣ୍ଟିନ୍ୟୁଅସଲି ୩ ଦିନ ଭଳିଆ ଲାଗିକି ରହିବ। କିନ୍ତୁ ଏଇ ଯେଉଁ ଟ୍ରପ୍ ଲାଇନ୍ ପ୍ରଭାବରେ ଆଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଆଉ କେଉଁ ଜିଲ୍ଲାମାନଙ୍କରେ ଆଗକୁ କେତେ ପ୍ରବଳ ବର୍ଷା ଢାଳିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଅଦିନିଆ ବର୍ଷା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।